ରାଜ୍ୟରେ 24 ଘଣ୍ଟା ଭିତରେ 521 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ଭିତରେ 65 ଜଣ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 304 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 217 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 240 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 60, ମୟୂରଭଞ୍ଜରୁ 21, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14, ବାଲେଶ୍ୱରରୁ 17, ପୁରୀରୁ 13 ଏବଂ ଷ୍ଟେଟ୍ ପୁଲ୍ରୁ 61 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,33,809କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 10,20,168 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 5314 ଜଣ ସକ୍ରିୟ ସଂକ୍ରମିତ। ସେହିପରି କରୋନା କାରଣରୁ 24 ଘଣ୍ଟାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 24 ଘଣ୍ଟା ଭିତରେ 521 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ଭିତରେ 65 ଜଣ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 304 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 217 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 240 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 60, ମୟୂରଭଞ୍ଜରୁ 21, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14, ବାଲେଶ୍ୱରରୁ 17, ପୁରୀରୁ 13 ଏବଂ ଷ୍ଟେଟ୍ ପୁଲ୍ରୁ 61 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,33,809କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 10,20,168 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 5314 ଜଣ ସକ୍ରିୟ ସଂକ୍ରମିତ। ସେହିପରି କରୋନା କାରଣରୁ 24 ଘଣ୍ଟାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି।